ଏଜୁକେସନର ସବୁ ଛାତ୍ରଛାତ୍ରୀମାନଙ୍କୁ, ଯେଉଁ ଛାତ୍ରଛାତ୍ରୀମାନେ ଶିକ୍ଷା ରଖିଛନ୍ତି +2 ଦ୍ୱିତୀୟ ବର୍ଷ, ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHSE class. Okay, HK sir ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ପିଲାମାନେ, ଆଜି ପ୍ରାକ୍ଟିସ୍ ସେଟ୍ 2, ପ୍ରାକ୍ଟିସ୍ ସେଟ୍ 2କୁ ଆମେ ଦେଖିବା। ସମସ୍ତେ ପ୍ରାକ୍ଟିସ୍ ସେଟ୍ ଗୁଡ଼ାକୁ ଭଜିଦେବେ, ଜପ କରିଦେବେ, ଠିକ୍ ଅଛି? ତେଣୁ ପ୍ରଥମ ପ୍ରଶ୍ନ ଦେଖିବା, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ହେଉଛି, ତୁମ ଧନ ସମ୍ପତ୍ତି ତୁମର ନୁହେଁ, ଏହା ଲୋକଙ୍କର, ଉକ୍ତିଟିର ପ୍ରବକ୍ତା କିଏ? କିଏ କହିଥିଲେ? ଉତ୍ତର ହେଉଛି ଗୋପବନ୍ଧୁ ଦାସ। ସମସ୍ତେ ଆନ୍ସର ଦେବେ ଲାଇଭ୍ ଚାଟ୍ ବକ୍ସରେ। ଦେଖନ୍ତୁ, 35 ମାର୍କର MCQ ତୁମର ଆସିବ। ନେକ୍ସଟ ପ୍ରଶ୍ନ, ଗାନ୍ଧିଜୀ ଶ୍ରମ ମର୍ଯ୍ୟାଦା ଉପରେ ବିଶ୍ୱାସ ରଖିଥିଲେ ବୋଲି ନିମ୍ନୋକ୍ତ କେଉଁ ପ୍ରସଙ୍ଗରୁ ସୂଚନା ମିଳେ? ଏଗୁଡ଼ିକ ସବୁ 2021 ପ୍ରଶ୍ନରେ ଆସିଥିଲା ପିଲାମାନେ। ତେଣୁ ଉତ୍ତର ହେଉଛି କ'ଣ? ସ୍ୱଦେଶୀ ଆଉ ଆତ୍ମନିର୍ଭରଶୀଳତା। ସେ ସ୍ୱଦେଶୀ ଆଉ ଆତ୍ମନିର୍ଭରଶୀଳତାକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଥିଲେ, ବେଶୀ ଗୁରୁତ୍ୱ ଦେଉଥିଲେ। ତେଣୁ ଗାନ୍ଧିଜୀଙ୍କ ଶ୍ରମ ମର୍ଯ୍ୟାଦା ଉପରେ ବିଶ୍ୱାସ ରଖିଥିଲେ। ନେକ୍ସଟ ପ୍ରଶ୍ନ, ଶିକ୍ଷଣ ପ୍ରସଙ୍ଗରେ କେଉଁଠି ଠିକ୍? ଶିକ୍ଷଣ ପ୍ରସଙ୍ଗରେ କେଉଁଠି ଠିକ୍? ଶିକ୍ଷଣ ଅଳ୍ପ ବହୁତେ ଆଚରଣଗତ ସ୍ଥାୟୀ ପରିବର୍ତ୍ତନ କରେ। ଆଚରଣଗତ ସ୍ଥାୟୀ ପରିବର୍ତ୍ତନ କରେ, ଏଇଟା ହେଉଛି ଠିକ୍। ନେକ୍ସଟ ପ୍ରଶ୍ନ, ନାସ୍ତିବାଚକ ଶିକ୍ଷାର ପ୍ରବର୍ତ୍ତକ କିଏ? ନାସ୍ତିବାଚକ ଶିକ୍ଷାର ପ୍ରବର୍ତ୍ତକ ହେଉଛନ୍ତି କିଏ ନା ରୁଷୋ। ଓକେ, ନେକ୍ସଟ ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଇଟା ପ୍ରତିଷ୍ଠା ହେଇଥିଲା 1909 ମସିହା ଅଗଷ୍ଟ 12 ତାରିଖରେ ପ୍ରତିଷ୍ଠା ହେଇଥିଲା, ମନେ ରଖିବ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ପ୍ରବର୍ତ୍ତକ ହେଉଛନ୍ତି ଥର୍ଣ୍ଡାଇକ୍, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ନେକ୍ସଟ ପ୍ରଶ୍ନ, ଅଭିପ୍ରେରଣା କେତେ ଭାଗରେ ବିଭକ୍ତ? ଅଭିପ୍ରେରଣା କେତେ ଭାଗରେ ବିଭକ୍ତ? ଅଭିପ୍ରେରଣା ଦୁଇ ଭାଗରେ ବିଭକ୍ତ। ଓକେ, ନେକ୍ସଟ ପ୍ରଶ୍ନ, ପାରମ୍ପରିକ ଶିକ୍ଷା ବିଶେଷ କରି କେଉଁ କୈନ୍ଦ୍ରିକ ଥିଲା? ପାରମ୍ପରିକ ଶିକ୍ଷା ବ୍ୟବସ୍ଥା କେଉଁ କେନ୍ଦ୍ରିକ ଥିଲା? କେଉଁ କେନ୍ଦ୍ରିକ ନା ଶିକ୍ଷକ କୈନ୍ଦ୍ରିକ ଥିଲା। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରିବା କେଉଁ ଅଭିପ୍ରେରଣା ଦ୍ୱାରା ସମ୍ଭବ? ମାନେ ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ ଜଣେ ଯଦି ଛାତ୍ର କରୁଛି, କେଉଁ ଅଭିପ୍ରେରଣା? ସେଟା ହେଉଛି ବାହ୍ୟ ଅଭିପ୍ରେରଣା। ଯେଉଁ ଦୁଇ ପ୍ରକାର ଅଛି, ବାହ୍ୟ ଆଉ ଅନ୍ତ ଅଭିପ୍ରେରଣା, ସେଥିରୁ ଏଇଟା ବାହ୍ୟ ଅଭିପ୍ରେରଣା, ମାନେ ପୁରସ୍କାର ବାହାରୁ ଆସୁଛି। ନେକ୍ସଟ ପ୍ରଶ୍ନ, ସର୍ବଜନୀନ ପ୍ରାଥମିକ ଶିକ୍ଷା ସମ୍ବନ୍ଧରେ କେତେତମ ସଂଶୋଧନ ସଂଶ୍ଳିଷ୍ଟ? କେତେତମ ସଂଶୋଧନ ସଂଶ୍ଳିଷ୍ଟ ନା 93 ବା 93ତମ, କ'ଣ 93ତମ ସଂଶୋଧନ ସଂଶ୍ଳିଷ୍ଟ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, DPEP ଯୋଜନା କେବେ କାର୍ଯ୍ୟକାରୀ ହେଲା? କେବେ କାର୍ଯ୍ୟକାରୀ ହେଲା DPEP ଯୋଜନା? DPEP ଯୋଜନା, ଓକେ, କେ ନମ୍ବର ପ୍ରଶ୍ନ ଦେଖ, 1996 ମସିହାରେ କାର୍ଯ୍ୟକାରୀ ହେଲା। 1996 ମସିହାରେ କାର୍ଯ୍ୟକାରୀ ହେଲା। ନେକ୍ସଟ ପ୍ରଶ୍ନ, ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର ହେଉଛି କ'ଣ? ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର ହେଉଛି କ'ଣ? କେଉଁଟା ହେବ? ଆନ୍ସର ହେଉଛି ତିନିଟା, 3 ମଧ୍ୟମା ଆଉ -2 ମାଧ୍ୟମାନ। ନେକ୍ସଟ ପ୍ରଶ୍ନ, 25ରୁ 29ର ଉଚ୍ଚ ବାସ୍ତବ ସୀମା କେତେ? ଉଚ୍ଚ ବାସ୍ତବ ସୀମା ହେଉଛି କେତେ? 29.5। ଓକେ, ଉଚ୍ଚ ବାସ୍ତବ ସୀମା ହେଉଛି 29.5। କେଉଁଟି ଜାତୀୟ ସଂହତିର ଏକ ପ୍ରତିବନ୍ଧକ? କେଉଁଟି ଜାତୀୟ ସଂହତିର ଏକ ପ୍ରତିବନ୍ଧକ? କେଉଁଟି ନା ଜାତୀୟଣ ଭାବ, ଆଞ୍ଚଳିକବାଦ, ବେକାରୀ ସମସ୍ୟା, ସବୁଗୁଡ଼ିକ, ଉପରୋକ୍ତ ସମସ୍ତ। ନେକ୍ସଟ ପ୍ରଶ୍ନ, ନର୍ମଦା ବଚାଓ ଆନ୍ଦୋଳନର ନେତ୍ରୀ କିଏ ଥିଲେ? ନର୍ମଦା ବଚାଓ ଆନ୍ଦୋଳନର ନେତ୍ରୀ ଥିଲେ ମେଧା ପାଟେକର। ଓକେ, ଆତ୍ମସଚେତନତା ଏକ ଦକ୍ଷତା, ଏହା କିଏ କହିଥିଲେ? ଆତ୍ମସଚେତନତା ଏକ ଦକ୍ଷତା, ଇଏ WTA କହିଥିଲେ। ଓକେ, WTA କହିଥିଲେ। ନେକ୍ସଟ ପ୍ରଶ୍ନ, ଶିକ୍ଷକ ପୁତ୍ର ସମ୍ପର୍କକୁ ମଜବୁତ କରିବା, ଓକେ, ଜୀବନ ଦକ୍ଷତା ଶିକ୍ଷାର କ'ଣ ଅଟେ? ଜୀବନ ଦକ୍ଷତା ଶିକ୍ଷାର କ'ଣ ଅଟେ? ଉତ୍ତର ହେଉଛି କ'ଣ? ଶିକ୍ଷାଗତ ଉପକାରିତା। ଶିକ୍ଷାଗତ ଉପକାରିତା ଅଟେ। ନେକ୍ସଟ ପ୍ରଶ୍ନ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ଆଶ୍ରମ ଦ୍ୱାରା ପ୍ରଭାବିତ ହୋଇଥିଲେ? କେଉଁ ଆଶ୍ରମ ଦକ୍ଷିଣ ଆଫ୍ରିକାରେ? ଟଲଷ୍ଟୟ ଆଶ୍ରମ। ଟଲଷ୍ଟୟଙ୍କ ଯେଉଁ ଆଶ୍ରମ ଥିଲା, ତା ଦ୍ୱାରା ସେ ଅନୁପ୍ରାଣିତ ହୋଇଥିଲେ। ମାଧ୍ୟମାନର ଅର୍ଥ କ'ଣ? ମାଧ୍ୟମାନର ଅର୍ଥ ହେଉଛି ହାରାହାରି ମୂଲ୍ୟ। ଓକେ, ହାରାହାରି ମୂଲ୍ୟ। ନେକ୍ସଟ ପ୍ରଶ୍ନ, କିଏ କହିଛନ୍ତି ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା? ବିଦ୍ୟାଳୟ ଗୋଟେ ମଣିଷ ତିଆରି କାରଖାନା ବୋଲି ଗୋପବନ୍ଧୁ କହିଛନ୍ତି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। 15ଟି ପ୍ରଶ୍ନ, 20ଟି ଥିଲା, 15ଟି, ଏବେ 35ଟି ପ୍ରଶ୍ନ ଟୋଟାଲ। ନେକ୍ସଟ ପ୍ରଶ୍ନ, ମୌଳିକ ଶିକ୍ଷା ଡ୍ୟାସ୍ ମସିହାରେ ପ୍ରଚଳିତ ହୋଇଥିଲା। ମୌଳିକ ଶିକ୍ଷା କେଉଁ ମସିହାରେ ନା 1937 ମସିହାରେ ପ୍ରଚଳିତ ହୋଇଥିଲା ମୌଳିକ ଶିକ୍ଷା। ଲବ୍ଧାଙ୍କ ବିତରଣ ମଧ୍ୟବିନ୍ଦୁକୁ ଡ୍ୟାସ୍ ବୁଝାଏ। ଲବ୍ଧାଙ୍କ ବିତରଣର ମଧ୍ୟବିନ୍ଦୁକୁ ମଧ୍ୟମା ବୁଝାଏ। କ'ଣ? ମଧ୍ୟମା ବୁଝାଏ। ନେକ୍ସଟ ପ୍ରଶ୍ନ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି କିଏ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି କିଏ ନା କୋହଲର, କୋଫାକ ବି, କୋହଲର ବି, ୱାର୍ଦିମିନାର ବି, ତାହେଲେ ଏମାନେ ସମସ୍ତେ, ମେନଲି କୋହଲର। ଓକେ, ଡ୍ୟାସ୍ କହିଥିଲେ ପଠନ ହେଉଛି ବାଲ୍ୟକାଳର ଅଭିଶାପ। କିଏ କହିଥିଲେ? ରୁଷୋ କହୁଛନ୍ତି ପଠନ ବା ପାଠ ପଢ଼ିବା ହେଉଛି ବାଲ୍ୟକାଳର ଅଭିଶାପ, ବାଲ୍ୟକାଳରୁ ପାଠ ପଢ଼ିବା। ମୌଳିକ ଶିକ୍ଷାର ଗୋଟିଏ ସ୍ୱରୂପ ହେଉଛି କ'ଣ? ମୌଳିକ ଶିକ୍ଷାର ଗୋଟିଏ ସ୍ୱରୂପ କ'ଣ ନା ମାତୃଭାଷା ମାଧ୍ୟମରେ ଶିକ୍ଷା, ଏଇଟା ତ ହେବ। ଧନ୍ଦା କେନ୍ଦ୍ରିକ ଶିକ୍ଷା ବି ହେବ, ଆତ୍ମନିର୍ଭରଶୀଳ ଶିକ୍ଷା ବି ହେବ, ତାହେଲେ ଏଗୁଡ଼ିକ ସମସ୍ତ, ନାଇଁ କି? ନେକ୍ସଟ ପ୍ରଶ୍ନ, ସାର୍ବଜନୀନ ପ୍ରାଥମିକ ଶିକ୍ଷାର ବୟସ ସୀମା ହେଉଛି କେତେ? ସାର୍ବଜନୀନ ପ୍ରାଥମିକ ଶିକ୍ଷାର ବୟସ ସୀମା ହେଉଛି 6ରୁ 14 ବର୍ଷ। ଓକେ, 6ରୁ 14 ବର୍ଷ। ନେକ୍ସଟ ପ୍ରଶ୍ନ, ଗୋଟିଏ ପିଲା ଚତୁର୍ଥ ଶ୍ରେଣୀରୁ ବିଦ୍ୟାଳୟ ପରିତ୍ୟାଗ କଲେ ତାହା ଡ୍ୟାସ୍କୁ ବୁଝାଏ। ଡ୍ୟାସ୍କୁ ବୁଝାଏ, କ'ଣ ବୁଝାଏ? ଚତୁର୍ଥ ଶ୍ରେଣୀରୁ ସେ ବିଦ୍ୟାଳୟ ପରିତ୍ୟାଗ କରିଦେଲା, ତାହେଲେ କମ୍ପ୍ଲିଟ୍ କଲାନି, ତାହେଲେ ଅପଚୟ ବୋଲି କୁହାଯାଏ, ଅପଚୟ। ନେକ୍ସଟ ପ୍ରଶ୍ନ ଦେଖିବା। ଜାତୀୟ ସଂହତିର ଏକ ପ୍ରତିବନ୍ଧକ ହେଉଛି ଡ୍ୟାସ୍। ଜାତୀୟ ସଂହତିର ଏକ ପ୍ରତିବନ୍ଧକ ହେଉଛି କ'ଣ ନା ଭାଷା, ଧର୍ମ, ପ୍ରାଥମିକ ପ୍ରାଦେଶିକ ମନୋଭାବ। ଠିକ୍ ଅଛି, ଏଗୁଡ଼ିକ ସମସ୍ତ। ଓକେ, ଜଣେ ବ୍ୟକ୍ତିର ବୃଦ୍ଧି ଓ ବିକାଶ ନିମ୍ନୋକ୍ତ ଡ୍ୟାସ୍ କାରକଟି ବିଶେଷ ସାହାଯ୍ୟ କରିଥାଏ। କେଉଁ କାରକଟି ନା ପରିବେଶ କାରକଟି ବିଶେଷ ସାହାଯ୍ୟ କରିଥାଏ। ନେକ୍ସଟ ପ୍ରଶ୍ନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡ୍ୟାସ୍ ମସିହାରେ ଜୀବନ ଦକ୍ଷତା ଶିକ୍ଷା ଉପରେ ମତବ୍ୟକ୍ତ କରିଥିଲେ। ଜୀବନ ଦକ୍ଷତା ଶିକ୍ଷା ଉପରେ ବିଶ୍ୱ ସ୍ୱାସ୍ଥ୍ୟ କ'ଣ ସଂଗଠନ 1993 ମସିହାରେ ମାନେ କ'ଣ କରିଥିଲେ? ମତବ୍ୟକ୍ତ କରିଥିଲେ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ସାର୍ବଜନୀନ ଶିକ୍ଷା ଉପରେ ବିଶ୍ୱାସ କରୁଥିଲେ। ସାର୍ବଜନୀନ ଶିକ୍ଷା ଉପରେ ଗୋପବନ୍ଧୁ ବିଶ୍ୱାସ କରୁଥିଲେ। ଓକେ, ସାର୍ବଜନୀନ ଶିକ୍ଷା ଉପରେ। ନେକ୍ସଟ ପ୍ରଶ୍ନ, ସର୍ବଶିକ୍ଷା ଅଭିଯାନ ଡ୍ୟାସ୍ ମସିହାରେ କାର୍ଯ୍ୟକାରୀ ହୋଇଥିଲା। ସର୍ବଶିକ୍ଷା ଅଭିଯାନ 2002ରୁ 2003 ଭିତରେ କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଜାତୀୟ ସଂହତିର ଅନ୍ୟ ନାମ କ'ଣ? ଜାତୀୟ ସଂହତିର ଅନ୍ୟ ନାମ ହେଉଛି ଆବେଗିକ ସଂହତି। ଓକେ, ମନେ ରଖିବ ପିଲାମାନେ। ତାପରେ ଦେଖ, ମଧ୍ୟମା ନିର୍ଣ୍ଣୟ କରିବାର ସୂତ୍ର କ'ଣ? ମଧ୍ୟମା ନିର୍ଣ୍ଣୟ କରିବାର ସୂତ୍ର କ'ଣ? ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଏଇଟା 3 ନମ୍ବର ଉତ୍ତର ହେବ। ଓକେ, ଏଇଟା ହେଉଛି ଉତ୍ତର। ଓକେ, ଏଲ୍ ପ୍ଲସ୍ ଯାହା ବି ସୂତ୍ର ଦେଇଛି, ଏଇଟା ହେଉଛି ଉତ୍ତର। ନେକ୍ସଟ ପ୍ରଶ୍ନ, ଶିକ୍ଷା ଅଧିକାର ଆଇନ ଡ୍ୟାସ୍ ମସିହାରେ ଓଡ଼ିଶାରେ କାର୍ଯ୍ୟକାରୀ ହୋଇଅଛି। କେଉଁ ମସିହାରେ ନା ଏପ୍ରିଲ 1 2010। ଏପ୍ରିଲ 1 2010 ରାଇଟ୍ ଟୁ ଏଜୁକେସନ୍ କାର୍ଯ୍ୟକାରୀ ହେଇଛି ଓଡ଼ିଶାରେ। ଓକେ, ନେକ୍ସଟ ପ୍ରଶ୍ନ ଗୁଡ଼ିକ ଦେଖିବା ପିଲାମାନେ। ଗ୍ରୁପ୍ ବିରେ କ'ଣ 2 ମାର୍କିଆ ପ୍ରଶ୍ନ ଆସିବ 10ଟି। ଓକେ, 20 ମାର୍କର ପ୍ରଶ୍ନ ଆସିବ। ତେଣୁ ମୁଁ ଆଜି ଖାଲି କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିଦେଉଛି, ଆନ୍ସର୍ ଗୁଡ଼ିକ ତୁମେ ଦେଖିନେବ, ଆନ୍ସର୍ ଗୁଡ଼ିକ ବି ଅଛି। ଦେଖ, ପ୍ରଥମ ପ୍ରଶ୍ନ ପଡ଼ିଛି, ରୁଷୋ ପ୍ରକୃତିରେ ନିଜ ପରିଚୟ କିପରି ସୃଷ୍ଟି କରିଥିଲେ? ଓକେ, ଆନ୍ସର୍ ଅଛି, ତିନୋଟିରୁ ଦୁଇଟି ଆନ୍ସର୍ ଲେଖିବ, 2 ମାର୍କ ମାନେ ଦୁଇଟି ସେଣ୍ଟେନ୍ସ ଲେଖିବ। ଓକେ, ମୌଳିକ ଶିକ୍ଷାର ଦୁଇଟି ବିଭବ ଲେଖ। ଦେଖିପାରୁଛନ୍ତି ଆନ୍ସର୍ ଗୁଡ଼ିକ। ସମସ୍ତଙ୍କ ପାଇଁ ଶିକ୍ଷା କ'ଣ? ସମସ୍ତଙ୍କ ପାଇଁ ଯେଉଁ ଶିକ୍ଷା କ'ଣ, ୟାକୁ କ'ଣ କହନ୍ତି? ଓକେ, ତ ଏଇଠି ଆନ୍ସର୍ ଗୁଡ଼ିକ ଦେଖାଇ ଦେଉଛି। ଅଭିପ୍ରେରଣା ସୃଷ୍ଟି କରିବାର ଦୁଇଟି ଉପାୟ ଲେଖ। ଦେଖିପାରୁଛନ୍ତି ଆନ୍ସର୍। ରୁଷୋଙ୍କ ବାଲ୍ୟ ଜୀବନୀ ବିଷୟରେ ଲେଖ। ରୁଷୋଙ୍କର ବାଲ୍ୟ ଜୀବନୀ ଲେଖା ହେଇଛି, ଆନ୍ସର୍ ଗୁଡ଼ିକ ସବୁ ନୋଟ୍ କରିଦେବ। ଶିକ୍ଷାର୍ଥୀଙ୍କ ମଧ୍ୟରେ ଜାତୀୟତା ଭାବର ବିକାଶ କରିବା ପାଇଁ କେଉଁ ପ୍ରକାରର ସହ ପାଠ୍ୟକ୍ରମର ବ୍ୟବସ୍ଥା କରାଯିବା ଉଚିତ? ଆନ୍ସର୍ ଅଛି ଏଠି। ବର୍ତ୍ତମାନ ଭାରତବର୍ଷରେ ଦୁଇଟି ବୃହତ୍ ପରିବେଶ ପ୍ରଦୂଷଣ କାର୍ଯ୍ୟକ୍ରମର ନାମ ଲେଖ। ଲେଖା ହେଇଛି ଦେଖନ୍ତୁ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ଗଙ୍ଗା ସଫେଇ କାର୍ଯ୍ୟକ୍ରମ, ଦୁଇଟା ଲେଖିଦେବ। ମଧ୍ୟମାର ତିନୋଟି ବ୍ୟବହାର ଲେଖ। ତିନୋଟି ବ୍ୟବହାର ଲେଖା ହେଇଛି, ତୁମେ ଲେଖିଦେବ ଆନ୍ସର୍। ଦେଖ, ରୁଷୋଙ୍କ ଶିକ୍ଷାନୀତିର ତିନୋଟି ସମାଲୋଚନା ଲେଖ। ଲେଖିଦେବ ତିନୋଟି। ଯଦି ଦୁଇଟି କି କହିଥିବ, ତିନୋଟି କହିଥିବ, ଲେଖିବ। ମାଧ୍ୟ କ'ଣ? ଓକେ, ମାଧ୍ୟ କ'ଣ ଆନ୍ସର୍ ଦିଆହେଇଛି। ମୌଳିକ ଶିକ୍ଷା ପାଠ୍ୟକ୍ରମରୁ ତିନୋଟି ଉଲ୍ଲେଖ କର। ଏଇଗୁଡ଼ିକ ପଢ଼ିବ ପିଲାମାନେ, ଏଗୁଡ଼ିକ ସବୁ ଆନ୍ସର୍ ଗୁଡ଼ିକ ଭଜିଦେବ, ଜପିଦେବ। ଅପଚୟ କ'ଣ? ଅପଚୟ କ'ଣ? ଏଠି ଆନ୍ସର୍ ଅଛି। ମଧ୍ୟମାର ଦୁଇଟି ବ୍ୟବହାର ଉଲ୍ଲେଖ କର, ଆନ୍ସର୍ ଅଛି, ଦେଖିଦେବେ। ଜୀବନ ଦକ୍ଷତା ଶିକ୍ଷାର ଦୁଇଟି ସାମାଜିକ ଉପଯୋଗିତା ଲେଖ। ଏଠି ଆନ୍ସର୍ ଅଛି ଦେଖନ୍ତୁ। ପରିବେଶ ଶିକ୍ଷାକୁ କାର୍ଯ୍ୟକାରୀ କରିବା ନିମନ୍ତେ କେଉଁ ଅଣଆନୁଷ୍ଠାନିକ ପଦ୍ଧତି ଗ୍ରହଣ କରାଯାଇପାରିବ? ଆନ୍ସର୍ ଅଛି ଦେଖନ୍ତୁ। ଆନ୍ସର୍ ଗୁଡ଼ିକ କ'ଣ ନୋଟ୍ କରିନେବ। ଗ୍ରୁପ୍ ସିରେ ଦେଖିବା। ଗ୍ରୁପ୍ ସିରେ 5 ମାର୍କିଆ ପ୍ରଶ୍ନ ତୁମର ତିନୋଟି ଆସିବ, 15 ମାର୍କର, ତାହେଲେ ଟୋଟାଲ୍ ହେଇଗଲା 70 ମାର୍କର। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, ରୁଷୋଙ୍କ ଶିକ୍ଷା ଦର୍ଶନ ବର୍ଣ୍ଣନା କର। ସାର୍ବଜନୀନ ପ୍ରାଥମିକ ଶିକ୍ଷାର ବିଭିନ୍ନ ଦିଗ ଗୁଡ଼ିକୁ ଲେଖ। ତାପରେ ଦେଖ, ଜାତୀୟ ସଂହତି କହିଲେ କ'ଣ ବୁଝ? ଏହାର ପ୍ରତିବନ୍ଧକ ଗୁଡ଼ିକ ଲେଖ। ଅନୁବନ୍ଧନ ତତ୍ତ୍ୱ କ'ଣ? ଏହାର ଶିକ୍ଷା କ୍ଷେତ୍ରରେ ପ୍ରୟୋଗ ଲେଖ। ଓକେ, ପରିବେଶ ଶିକ୍ଷା କହିଲେ କ'ଣ ବୁଝ?
ଲେଖ କୁହାଯାଇଛି। ନିମ୍ନୋକ୍ତ ନିମ୍ନ ବିତରଣର ମାଧ୍ୟମାନ ବା ମିନ୍ ବୃହତ୍ତର ଦୀର୍ଘ ପଦ୍ଧତିରେ ନିର୍ଣ୍ଣୟ କର। ଏଇଟା ଦେଖନ୍ତୁ, ଲଙ୍ଗ ମେଥଡ଼ରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ମାନେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁ ଏଇଭଳି ଭାବରେ ମାନେ ଲଙ୍ଗ କୋଶ୍ଚିନ୍ ଆସିଛି। ତେଣୁ ମୁଁ ତୁମକୁ କହିଦେଲି ପ୍ରାକ୍ଟିସ୍ ସେଟ୍ 2, ଯେଉଁଟାକି ତୁମେ ଏହାକୁ ଭଲ ଭାବରେ ଆନ୍ସର୍ କରିଦେବ। ଏଇ ଯେତିକି ପ୍ରାକ୍ଟିସ୍ ସେଟ୍ ମୁଁ ଆଲୋଚନା କରୁଛି, ଯଦି ଆନ୍ସର୍ କରିଦେବ, ତାହେଲେ ନିଶ୍ଚୟ ବହୁତ ଆଗକୁ ଯାଇପାରିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.